ହୋଇଯା ହୋଇନା।
କଣ ହେଲା ରେ?
ଏଠି କଣ ଚାଲିଛି?
ଏଇଠି ପାଲା ଚାଲିଛି ରେ।
ପାଲା କଣ ଆପଣ କଣ ଖୋଲା ଦେବେ?
ଏଇଠି ସତ୍ୟନାରାୟଣ ପାଲା ପରିବେଷଣ ହଉଛି ମା।
ଆଉ ପାଲା କଣ କହୁଛୁ?
କହିଦେଲି କଣ କହ।
ପାଲା କରିବୁ, ପୁଣି କଣ ଖୋଲା ପାଲା ଘରୁ ପଳେଇବୁ।
ହଁ। ଆଁ?
ପାଲା ଘରୁ ପଳେଇବୁ।
ହଇରେ, ଏଠି ମାନସିକ ପୂଜା ଉପଲକ୍ଷେ ସତ୍ୟନାରାୟଣ ପାଲା ପରିବେଷଣ ହଉଛି।
ଆଁ? ଓହୋ, ସତରା ପାଲା ପରିବେଷଣ ହଉଛି।
ହଁ।
ହେଲେ ଜାଣିଦେଲି।
କହିଲେ ଜାଣିଲୁ।
ପାଲା ଚାଲିଛି, ପାଲା ପାଲା।
ହଁ ରେ।
ହେଲେ ଏଟା କଣ ପାଲା ହେ?
ଏଇଟା ହଉଛି ଶ୍ରୀ ଶ୍ରୀ ମା କୁରେଶୁଣୀ ପାଲା ଦଳ ସପଙ୍ଗରେ।
ଶ୍ରୀ ଶ୍ରୀ ମା କୁଆଶୁଣୀ ପାଲା ଦଳ ସପଙ୍ଗ।
ହଁ।
ଜାଣିଦେଲି।
କହିଲେ ସବୁ ଜାଣିଦବୁ ଆଉ।
ହେଲେ ସପଙ୍ଗ ପାଲା।
ହଁ ରେ।
ହେଲେ ମାଷ୍ଟର କିଏ?
ମାଷ୍ଟର ହଉଛନ୍ତି ରାମଚନ୍ଦ୍ର ପ୍ରଧାନ।
ରାମଚନ୍ଦ୍ର ପ୍ରଧାନ।
ହଁ।
କାଇଁ କୋଉଠି ବଇଛି?
ଏଇଠି ପଛପଟେ ଦେଖୁନୁ, ପଛପଟେ ଦେଖ ମା।
ଆଁ? ଓ, ଏଇଟା କି?
ଏ ମୂର୍ଖ, ଇଟା ପଥର କଣ କହୁଛୁ ରେ?
ନମସ୍କାର ମାଷ୍ଟର, ନମସ୍କାର, ନମସ୍କାର, ନମସ୍କାର।
ଆଉ ଗୋଟେ ହାତ ବଡ ହେଇଗଲା।
କି ବଡ କାହିଁକି ଯିବ ଏ?
ହଇରେ, ସେ ଜଣେ ଶିକ୍ଷକ ମାଷ୍ଟର, ଗୁରୁଜନ ସମାନ, ଗୋଟେ ହାତରେ ନମସ୍କାର କରାଯାଏ କି ରେ?
ହଁ। ହଁ। ହେଲେ ବାଡ଼ି ତଳ ପକେଇ କି?
ବାଡ଼ି ପକେଇ ପାରିବୁନୁ?
ଏ ବାଡ଼ି ହଉଛି ଆମ ଗୋରୁଙ୍କ ସିରି।
କୋଉଠି?
ଏଇ ନା ସି ନାଇଁ ଏ ମାନେ ଜୀବିକା।
ହଁ।
ଏ ବାଡ଼ି ହଉଛି ଆମର ପୂର୍ତ୍ତି।
ଏ ବାଡ଼ିଟାକୁ ପୂଜା କରୁଛ କେବେ ରେ?
ଆମେ ପୂଜା କରୁଛୁ ବର୍ଷ ପୂର୍ବକୁ।
ଓହୋ, ସେଥିପାଇଁ ତଳେ ପକେଇ ପାରିବୁନୁ।
ତେଣୁ ବାଡ଼ିକୁ ତଳ ପକେଇ ପାରିବିନି।
ହେଲା ହେଲା।
ମାଷ୍ଟର ଜାଣିଲି, ଗୋଟାତେ ନମସ୍କାର କଲି।
ହଁ ରେ।
ହେଲା ହେଲା, ଗଲା ଗଲା ଗଲା।
ଯାଉ।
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 ଯାଉ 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 ଯାଉ।
ଯାଉ।
ଏ ହାପାତେ ବାବା ଛାଇ ମାଇ ପଡ଼ାଇ ସେ ଯାତେ ମା ଖା ମହାତୁର ମା।
ହଁ। ଏ ଗୌଡ଼ ପିଲା, ହେ ତୋ ଜୀବନଟା ଆଜି ସାର୍ଥକ ହେଇଗଲା।
ଓ। ଆଉ ତୋର କି ନେଇଗଲାନି।
ଟିଭି ଭିତରେ କହିଛୁ।
ଆଉ ସାତ ବୋଲି କହୁଛୁ।
ହରେ ଗୌଡ଼ ମୂର୍ଖ, ବଣ ଜଙ୍ଗଲରେ ବୁଲୁଥିଲୁ, କେବେ ଠାକୁରଙ୍କୁ ଦର୍ଶନ ତୁ କେବେ କରିଛୁ କିରେ?
ହଁ। ବୋଲେ ସବୁବେଳେ ତମର ରହୁଛି, କେବେ ଦର୍ଶନ କରିବି ମୁଁ?
ହଁ।
ସବୁବେଳେ ତମର ରହୁଛି।
ସେଥିପାଇଁ ତୋର ଆଜି ଜୀବନଟା ମୁଖ୍ୟ ହେଇଗଲା।
ଓ, ମୁଖ୍ୟ ହେଇଗଲା ମାନେ ଭଲ ହେଇଗଲା।
ହଁ ରେ।
ହେଲେ ଜାଣିଦେଲି।
ଆଁ?
ଜାଣିଦେଲି।
କହିଲେ ଜାଣିଦବୁ ଆଉ।
ମାଷ୍ଟର।
ହଁ।
ଆଉ ତମର ଭଲ କିଏ ମାଷ୍ଟର?
ହଇରେ, ତୁ ଗୌଡ଼ ପିଲା, ଆମେ ପାଲା ବାଲା, ଆମ ଭଲ ସାରା ତୁ କେମିତି ଜାଣିଲୁ?
ହଁ। ତୁମର ଭଲ ମୁଁ ଜାଣିପାରିବିନି କିଏ?
କେବେ ଯାଇଥିଲୁ କି ଗାଁରେ?
ହଁ। ହଁ।
ହଁ।
ଘରେ ତମ ଗାଁରେ ଗାଈ ନେଇଥିଲି।
ହେଲା, ଗୌଡ଼ ଲୋକ ତ ନେଇଥିବ।
ହେ, ତମର ତା ଅଭ୍ୟାସ ଅଛି।
ଅଛି ଅଛି।
ସତ ମିଛ?
ଅଛି ରେ।
ଆଁ?
ଅଛି ଅଛି।
ତୋର ପୋଡା ମୋର ଗାଈ ଗୋଷ୍ଠୀକୁ କ୍ଷୀର ନା ଥରେ ମୁଁ କ୍ଷୀର ଦଉଥର, କ୍ଷୀର କ୍ଷୀର।
ହଁ।
ତୁ ଦର୍ଶି ହେଇଥିଲୁ।
ହଁ, ମୁଁ ଦଶ ଗାଈ ତମେ ଦଉଥିଲ, ପିଉଥିଲ।
କହୁଛୁ।
ବୋଲେ କ୍ଷୀର ଟିକେ ପିଲା ଦଉଥିବାର ହେ।
ସେମିତି କହ।
ଏ ତ ବଡ କାଇଁ ମନେ କଲ ବୋଲେ।
ହଁ ରେ।
ତୋର ପୋଡା ଟିକେ ଚଗିଲା ମାଷ୍ଟର।
ଚଗିଲିଆଟା।
ସତ ମିଛ?
ହଁ ରେ।
ଚାରି ହାତ ମାରିବ, ନହେଲେ ସନ୍ଧ୍ୟା ହାତ ମାରିବ।
ମାରିବ। ମାରିବ।
ଗୋଟେ ପୁଅ ଯେ ପିଲାଟା ରାସ୍ତା କଣ ହେ ମାଷ୍ଟର?
ଏ ଏବେ କେତେ ଭଲ ଅଛି ରେ।
ଆଁ?
ବଢିଆ ଅଛି।
ପିଲାଟା ଭଲ ଅଛି।
ହଁ।
ହଉ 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 ହଉ। ସେ ଭଗବାନ ପ୍ରଭୁ ସତ୍ୟନାରାୟଣ ମା କୁରେଶୁଣୀ ପିଲାକୁ ଆଶୀର୍ବାଦ ଦିଅନ୍ତୁ, ମଙ୍ଗଳ ରଖନ୍ତୁ।
ହଁ।
ନମସ୍କାର ମାଷ୍ଟର, ଯାଉଛି।
ନମସ୍କାର। ହଇରେ, କୋଉ କୋଉ କାନ୍ଦି ପକଉଛୁ, କଣ ଏମିତି ଦୁଃଖ ହେଇଛି ତୋର ରେ?
ଯାହା ଦୁଃଖ ମୋର ଭଗବାନ ଜାଣେ ମୋର ଦୁଃଖ।
ଭଗବାନ ତ ସମସ୍ତଙ୍କର ଦୁଃଖ କଥା ଜାଣନ୍ତି।
ହଁ।
ତୋର ଦୁଃଖଟା କିପରି ହେଲା, କେମିତି ହେଲା, ଆମର ଏଇ ପଞ୍ଚା ଟିକେ କହି ଯାଇଥା କେତେ।
ହେଲେ ମୋର ଦୁଃଖ କହିକି ଯିବି।
ହଁ ରେ।
ଦୁଃଖ କାହାକେ କହିବି ଗୋ ଜୟ ଦେବ ନୃପମଣି।
ଦୁଃଖ କାକେ କହିବି ହଁ, ପ୍ରମାଣି, ଦୁଃଖ କାକେ କହିବି ହଁ,
ଆଉ କିଛି ନ ଜାଣିଲି, ଅରଣ୍ୟ ବୁଲିଲି, ପଶୁ ସାଙ୍ଗେ ପଶୁ ହେଲି, ଦୁଃଖ କାହାକେ କହିବି ଗୋ ଜୟ ଦେବ ନୃପମଣି। ଏଇ ଦୁଃଖ ଏ ମାଷ୍ଟେ, ଏ ଜଙ୍ଗଲ ପଶୁ ବୁଲି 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 ପଶୁ ହେଇ ରହିଛି।
ତୁ ଘୁଷୁରି ହବା କଥା।
ଘୁଷୁରି।
ନାଇଁ, ଘୁଷି ହବୁନା।
ହଁ।
କୁକୁର ଆଗରେ ସବୁଠୁ ଭଲ, ସାଇ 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 ବୁଲିବୁ।
କୁକୁର?
ହଁ।
କି ବିରଳ କର କୁକୁଡ଼ା ଖାଇବି?
ଏ ଗାତରେ ପକେଇଲେ।
ହଇଏ ମାଷ୍ଟେ, ମତେ ଘୁଷୁରି କୁକୁଡ଼ା କହୁଛନ୍ତି।
ଆଁ? ହଇରେ ଗୌଡ଼ ପିଲା, ଏବେ ତୁ କଣ ଗୀତଟା ଗାଇଲୁ?
ଆ? ଆ? କଣ ଗାଇଲି କି?
ହଇରେ, ତୁ ଜଣେ ମଣିଷଟା, ପଶୁ ସାଙ୍ଗରେ ପଶୁ ହେଲେ ବୋଲି ଗୀତଟା ଗାଇଲୁ।
ହଁ। ହଁ।
ତତେ ଆଉ କଣ କହିବା କଥା କହ।
ଆଜକୁ 7 ଦିନ ହେଲା ଭୋକରେ ମରିଛି ଏ ମାଷ୍ଟେ।
ମାଷ୍ଟର ପଡୁଛି।
ନାଇଁ, ମୁଁ ମରିଛି, ତମକୁ କହୁଛି।
ହେଲେ ତୋର କିଏ ନଥିବେ?
କାର ମୋର?
ହଁ।
ତିନିଟା ମାଇପ।
ତିନିଟା ମାଇପ?
ତିନିଟା ମାଇପ। ଆଉ ତିନିଟା ମାଇପ ଥିଲେ କି ହବ?
ହଁ।
କଥା ଅଛି ପରା, ଛଅ ପୁଅ ନନାତି ମଲା କିଏ ନାହାନ୍ତି। ତିନିଟା ମାଇପ ଥିଲେ ମୁଁ ତ ଭୋକରେ ମରୁଛି।
ହରେ ଗୌଡ଼ ପିଲା।
ଆଁ?
ହରେ, ତିନିଟା ମାଇପ ଗଲେ କି ବାହା ହେଲୁ?
ବେଦରେଲି, ବେଦରେଲି।
ଏଇ ହେରେ, ବେଦିରେ ସେ କିଏ ଗୋଟାକୁ ସିନା ବାହା ହଉଛି, ତୁ ତିନିଟାକୁ ହେଇଛୁ କି ରେ?
ଓହୋ, ତମେ ରାମାୟଣ ଶୁଣିବ, ଦେଖିବ।
ହଁ।
ଶେଷରେ ସୀତା ମାଇନ ଅଣ୍ଡ କଥା ତୁ କେମିତି କହିବୁ?
ଏ ତୁ କହିବା କଥା ଆମେ କିଛି ବୁଝିପାରିଲୁନି ରେ। ଟିକେ ଖୋଲିକିରି କହ, ଖୋଲିକିରି କହ।
ବୁଝିପାରିଲିନି? ଖୋଲିବି କି?
ଏ କଥାଟା ଖୋଲିକିରି କହ ମ।
ଆସିକି କହିଲା ମୁଁ ଜାଣିବି ନା। ହେଲେ କହିଲା ବୁଝିପାରିଲିନି।
ହଁ। ନା, ବୁଝିପାରିଲୁନି।
ମୋର ମାମୁଁର ତିନିଟା ଝିଅ ଥିଲେ।
ବୁଝିଲା ରେ, ମାମୁଁର ତିନିଟା ଝିଅ ଥିଲା।
ବୁଝିଲେ ମାଷ୍ଟର?
ହଁ।
ବଡ, ସାନ, ମଝିଆ।
ତୋର ଗଣିତ ଏମିତି।
ମୋର ଗଣିତ ଏମିତି ଆଜ୍ଞା।
ହଁ।
ବୁଝିଲେ ବୁଝ, ନୁରୁଛ ଅଛି ଖାଇ ଶୋଇପଡ଼, ଆଉ ତମେ ଯାଇପାରିବନି, ସର ଉଠି ଘରକୁ ପଳେଇବ।
ହେଲେ ବଡ, ସାନ, ମଝିଆ କହିଲୁ।
ମଝିଆ। ପ୍ରଥମରେ ମାମୁଁର ମଝିଆ ବାହାଘର ହେଲି।
ହେଲୁ, ବଡଟାକୁ ଛାଟକୁ ଛାଡିକିରି ମଝିଆଟା ଗଲୁ କିରେ?
ହଁ, ଏ ଆଗରୁ ଭଲ ପାଉଥିଲି ଏ ମାଷ୍ଟେ।
ଆଚ୍ଛା।
ଆଗରୁ ଭାବୁଥିଲା।
ହଁ।
ସିଏ ବଳଦ, ମୁଁ ଗାଈ ଚରଉଥିଲି। ହେଲେ ବଡ ସୁଲା ସାଣ୍ଡା ଗେଟିଲାନି।
ହେଲା।
ମାମୁଁ କହିଲି, ମାମୁଁର ମଝିରେ ବାହାଘର ହେଇଗଲି।
ହେଇଗଲୁ।
ଯେତେବେଳେ ହେଇଗଲି, ବଡ ଦୁଃଖ କଥା ଆଜ୍ଞା।
ହଁ। ଆରେ ବାହା ତ ହେଲୁ, ଖୁସି ହବା କଥା, ଆନନ୍ଦ ହବା କଥା ନା ଭାଇନା? ଇଏ କାନ୍ଦୁଛି, ନିଶଟା ମୁଡି ଯାଉଥିଲେ।
ସିଏ ମଲା।
କାଇଁ ଲାଗିଲା କିରେ?
କାଇ ହେଇଥିଲେ ମେଜି ଲାଗି ତମକୁ ପ୍ୟାକ୍ଟ କରି ଦେଇଥାନ୍ତି।
ହେଲେ କଣ ହେଲା?
ମତେ ରାଣ୍ଡ କରି ଚାଲିଗଲା।
ଓହୋ, ସିଏ ମରିଗଲୁ ତୁ ରାଣ୍ଡ ହେଇଗଲୁ ଆଉ।
ମତେ ରାଣ୍ଡ କରିଦେ, ଇଏ ଇଏ ଇଏ।
ଏ ଇୟା ଇୟା କନା, ତାପରେ କଣ ହେଲା କହ।
ଯେତେ ସେ ମରିଗଲା, ମାମୁଁ କହିଲି, ମାମୁଁର ମଝିରେ ବାହାଘର ହେଇଥିଲି, ସିଏ ତ ମରିଗଲା, ତା ତଳରେ କଣ ଆଇଲି?
ମରିଗଲା। କହିଲୁ। ହେଇଥିଲୁ। ମରିଗଲା। ଆଏ ରଙ୍ଗ ପାଲ ହେଇଗଲୁ ଆଉ।
ଏ ପାଲଟା କି ବାହାଘର ଅଛି ଟିକେ।
ଆଏ ତଳ କଣ ପଡୁଛି ରେ?
ବୋଲେ ଶାଳୀ ମାଇପ କହିଲେ, ଶାଳୀ ମାଇପ, ଶାଳୀ ମାଇପ।
ଓହୋ, ମାଛ ଜାଗାରେ ଫଳି।
ଯୋଉ ଜାଗା ଶାଳୀ।
ବୁଝିଗଲି।
ଲୋକେ କହୁଥିଲେ ଭାଇନା, ଏଇଟା ବଡଟା, ଏଇଟା ମଝିଆଟା, ତାର ସାନଟା କୋଉ ଟିକେ। ଏ ଶାଳୀଟା ବାହାଘର ହେଲି, ସେ ପାଟି ଝିଅ, କଲେଜ ବାଲି, ଫ୍ୟାସନ ବାଲି।
ହେଲା। ହଁ। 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 ହଁ।
ସିଏ ମତେ କହିଲା, ହଏ ସ୍ୱାମୀ, ତୁମେ ତ ପାନ ଖାଇଏ, ତୁମ ତ ପ୍ୟାଣ୍ଟ ସାର୍ଟ ପିନ୍ଧିନି, ତୁମ ତ ସାଇକେଲ ପିନ୍ଧିନି କାହିଁ, ତୁମ ତ ମତେ ଫିଲ୍ମ ଯାଉନ।
କଣ କହିଲା? ହଁ। ଖାଇବା କଥା। ପିନ୍ଧିବା କଥା। କରିବା କଥା। ଯିବା କଥା।
ମୋର ପଇସା ଗୁଡାକୁ ଦେଖି ସେ ଛଅ ରଛୁ।
ହଁ। କୁଆଡେ ଗଲା?
ବୋଲେ ଏକଲା ଯାଇନି, ମତେ ଛାଡ଼ିଦେଲା।
ହଁ। ହଁ।
ପଟେ ଭାଇ ସାଥେ ଧଇଲା, ବ୍ରହ୍ମପୁର ଗଲା।
ଆଚ୍ଛା। ଓହୋ।
ସେ ସମୟ କୋଣାର୍କ ଟ୍ରେନ, କୋଣାର୍କ।
କୋଣାର୍କ ଏକ୍ସପ୍ରେସ।
ସେ ଟ୍ରେନରେ ବସିଲା ଆଉ ବମ୍ବେ ଚାଲିଲା।
ହଁ।
ଆଉ କାହାକୁ କାହାକୁ କହିଲେ ମାଷ୍ଟେ,
ତୋର ଦୁଃଖ ଏକା ତୁ କହିବୁ ଆଉ।
ସେ ଆମର କଷ୍ଟ ମୋର ମା ଭଉଣୀ ନାହିଁ।
ଏ କଷ୍ଟ କଣ? କଷ୍ଟ ବୋଲି କରେ।
ହଉନି, ହଉନି ରେ, ହଉନି ରେ।
କଷ୍ଟ କଷ୍ଟ ରେ।
ତୁ ଗରିବ ପୁଅ, ଗୌଡ଼ ପୁଅ, ସବୁବେଳେ ଗାଈ ଗୋଷ୍ଠୀ ରହୁଛି।
ହଁ। ରହୁଛୁ।
କାଳେ ବେଳେ ବାପା ମରିଗଲେ ସଙ୍କଟ ରଖିବାନି ବୋଲି ଏ ନିଶା ଆଗ ବାହାର କରିଦେଇଛି ଆଜ୍ଞା।
ହଁ। ଦେଖିଲେ ତତେ କହିଲେ କଣ କହିଲା ବିଲୁ?
କଣ ହେଲା କି? ଶୁଣ ଶୁଣ ମଉସା,
ମୋର ଭାରିଜା କଥା ଶୁଣ ଶୁଣ ମଉସା, ମୋର ଭାରିଜା କଥା ଶୁଣ ଶୁଣ ମଉସା।
12 ହାତ ଶାଢ଼ୀ ପିନ୍ଧିଛି ସଜାଡ଼ି, ପିନ୍ଧିଛି ସଜାଡ଼ି,
12 ହାତ ଶାଢ଼ୀ ପିନ୍ଧିଛି ସଜାଡ଼ି, ପିନ୍ଧିଛି ସଜାଡ଼ି।
ମଥାରେ ଲାଗିଛି ସିନ୍ଦୁର ଟୋପା। ଶୁଣ ଶୁଣ ମଉସା,
ମୋର ଭାରିଜା ତମେ ମୋର ସ୍ତ୍ରୀ।
ମୁଁ ତୁମ ସ୍ତ୍ରୀ, ମନେ ମନେ ଖଜା ଖାଉନ।
ସେ କହିଲା ମୋ ସ୍ତ୍ରୀଙ୍କୁ।
କୋଉ ଲାଗିଛି କି?
ହଁ।
ଏ ମାଇ ତ ଅଣ୍ଡା ଲୋକ ଭିତରକୁ ଆଇଲେ ମୁଁ ଜାଣିପାରିବିନି।
ଜାଣିପାରିବୁନି।
ମତେ ସେ କହିବାର ଆମର ଗୁଲା ନୂଆପଡା ସେ ସୁନ୍ଦରା ମଝିରେ ନଦୀ ଠେପରେ ଗାଈ ରଖିଛି, ଘୁଟଣା ଧରିକି ଆସ ବୋଲିବ। ମୁଁ ଆସିଲା କୁଆଡେ ଯାଇଥିବ ଜାଣିଛ ନା?
ହଁ।
ବୋରଗିଆ ଚାନ୍ଦପୁର ଠେପକୁ ଫୁଟକା ମାରିବାକୁ ପଳେଇଥିବ ଆଉ।
ରସିକ ଘଇଟାରେ ପାଇଛ।
ମା ବୋରଗିଆ ବେଳେ ବେଳେ 3, 6, 9 ମାରୁଥିବ ଆଗା।
ଏଲେ ଝିଅ।
ଆଁ?
ଯା ଯା, ଡାକିଲା ଗଲେ ପାଇଯିବୁ।
ପାଇଲା ପୁକୁତା ହେଇଛି।
ଏ!
ମା ମିଶିବ ବୋଲି କହନା।
ଭେଟ ହବୁ। ମିଶିବୁ ଯା।
ସୁନ୍ଦରା ଗାଁରେ ନଅଟା ଗଳି, ବୋରଗିଆ କୋ ଗଳିରେ ପଇଯାଇଥିବ।
ଯା, ଯା।
ଭାଇ କୁଆଡେ ଗଲ? ଏ ଖାଇବା ଆସ। ମା ବୋରଗିଆ କୋ ଗାତରେ ପଇଛି ଗୋ। ଗଡ଼ଣୀ ବୋଲି ମତେ କିଏ ଡାକୁଛି ଗୋ, ଗଡ଼ଣୀ ବୋଲି ମତେ। କାହାର ଏଡ଼େ ଉଦିଆ ଗୋ, କାହାର ଏଡ଼େ ଗାରିମା, ରହି ଚଳୁଛି ଗୋ ଗଡ଼ଣୀ। ମୁଣ୍ଡରେ ଘୋଟଣା କଷା ନକ, ରହେ ଲୋକ ହସା ନକ, ରହେ ଲୋକ ହସା। ଦାଣ୍ଡରେ ଚାଲି ଯିବାକୁ ଗୋ, ଦାଣ୍ଡରେ ଚାଲି ଯିବାକୁ ଲାଜ ମାଡୁଛି ଗୋ ଗଡ଼ଣୀ। ମତେ କିମ୍ବା କଲ ଲୋଡ଼ା ଗୌଡ଼ା ବୁଢ଼ା ଗୋ, ମତେ କିମ୍ବା କଲ ଲୋଡ଼ା। ଘରେ ଟଙ୍କା ନାହିଁ ଗୋ ଏଡ଼େ, କନ୍ଦରା କି ପାଇଁ ଗୋ ଏଡ଼େ, କନ୍ଦରା କି ପାଇଁ। ମୋର ମୁଣ୍ଡକୁ ତ ମିଳୁନାହିଁ ତେଲ କି ଜଡ଼ା ଗୋ, ମତେ କିମ୍ବା। ହଏ ମାଷ୍ଟେ, ପିନ୍ଧିବା କନା ନାହିଁ, ମୁଣ୍ଡକୁ ତେଲ କି ଜଣା ମିଳୁନି, ମାତ୍ର ସେ ବୋରିଗିଆର ଟାଣ ଟାଣ କଥା।
ସଂସାରୀ ପିଲା କେଡ଼େ କେଡ଼େ କଥା କହୁଥିଲା।
କଣ କହିଲା?
କହୁଥିଲା ହଳିଏ ମାଷ୍ଟେ, ମୁଁ ଆଗେ ନ୍ୟାୟ ସରପଞ୍ଚ ଥିଲି।
ହଁ।
ଏବେ ପୁଣି ଗାଁ ଲୋକ ମିଶିକିରି ୱାର୍ଡ ମେମ୍ବର।
ମାପ 20 ବର୍ଷ ତଳେ ଲାଗି ଲାଗି ବୋରିଗିଆକୁ ମେମ୍ବରରେ ଉଠେଇଥିଲେ ଯେ ଦାଣ୍ଡରେ ମିଟି ପୁରା ବୋରିଗିଆ ବାରିଆରେ ଖଟ ବସି ଶୋଇ ପଡୁଛି।
ହଁ, ହଁ।
ଅଣ୍ଡା ମିଟି ଗଲେ ଡର, ମାଇକିନା ମିଟି ନ ଡାକିଲେ ହେଲେ ବୋରିଗିଆ ପେଲି ପଇଯିବ।
ହୋଇଯିବ।
ଏଲେ ଝିଅ।
ଆଁ?
ଏ କୁଣ୍ଡିରେ କଣ ଆଣିଛୁ?
କୁଣ୍ଡି?
ହଁ।
ଏ ସୁରାର ପ୍ରଦୀପ ରଖି ଦେଇଛନ୍ତି, ସୁରା ହଲ ହଲ ହଉଛି ଖାଲି।
କଣ ଆଣିଛୁ?
ଖାଲି ଭାତ।
ଖାଲି ଭାତ?
ଭାତ ତମର ହେଲା ଗୋ ଲୁଣ, କିଛି ନଥିଲା ଗୋ ଲୁଣ, କିଛି ନଥିଲା। ଭାତ ରାନ୍ଧିଲି, ତରକାରୀ କିଛି ହେଲେ ନାହିଁ।
ଏ ମା, ଏଠି ଚାନ୍ଦପୁରରେ ପନିପରିବା ଭାସୁଛି।
ଭାସିଲେ ହେବ, ବୋରିଗିଆର ପଇସା ନାହିଁ, ଗଡ଼ଗଡ଼ା ବୋରିଗିଆଟା ଖାଲି। ମତେ କିଏ ନଉନଥିଲା, ସେ ଟାଉଟରେ ବୋରିଗିଆ କିଏ ଦଉନଥିଲା। ଏଇ ପ୍ରଦୀପର ପାଲା ଲଗେଇ ହାଟ ଲଗେଇ ଦିଆ ଆଉ।
ହେଲେ ଝିଅ, ପରିବା କାହାକୁ ମାଗିଲୁ?
ହୁଁ? ମୁଁ ମାଗିଦେଲି।
କାହାଠୁ କାହାଠୁ?
ମୁଁ